ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠି ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆଜି ହେଉଛି ଜାନୁଆରୀ 10, 2026 ମସିହା, ଶନିବାର। ସାଙ୍ଗମାନେ, ଆଜି ଗୋଟେ ପାଳଙ୍ଗ ପରଟା ବନେଇବା। ଏଥିପାଇଁ ଅଧ କେଜିଏ ପାଳଙ୍ଗକୁ ଭଲ ଭାବରେ ବାଛିକି ମୁଁ ଧୋଇ ଆଣିଲି ଏବଂ ତାକୁ ଗୋଟେ ଛଣାରେ ରଖିନେଇଛି। ସାଙ୍ଗମାନେ, ପାଳଙ୍ଗ ପରଟା ପ୍ରସ୍ତୁତି କରିବା ପାଇଁ ପାଳଙ୍ଗକୁ କାଟି ନେଲି ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ପାଳଙ୍ଗକୁ କାଟି ସାରିବା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ, ଏମିତି ବଡ଼ ଗ୍ରାଇଣ୍ଡର ଜାରରେ ନେଇନେଲି। କିନ୍ତୁ ଏଥିରେ ସର୍ବପ୍ରଥମେ ଦୁଇଟା କଞ୍ଚା ଲଙ୍କା କାଟି ନେଇକି ରଖିଦେଲି ଏବଂ 4-5 ପାଖୁଡ଼ା ରସୁଣ ନେଇନେଲି। ଛୋଟ ଖଣ୍ଡେ ଅଦା ବର୍ତ୍ତମାନ 2-3 ଖଣ୍ଡ କରିକି ନେଇନେଲି। ଏବେ ଆସନ୍ତୁ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଳଙ୍ଗ ପରଟା ବନେଇବା ପାଇଁ ଦେଖନ୍ତୁ, ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି, ସମସ୍ତ ମସଲା ଯୋଉ ପକେଇଥିଲି ତା ସହିତ। ପରଟା ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ଗୋଟେ ପାତ୍ରଟିଏ ନେଲି। 100 ଗ୍ରାମ ଅଟା ପାଖାପାଖି ମୁଁ ନେଇନେଲି। ସାଙ୍ଗ, ବର୍ତ୍ତମାନ ମୁଁ 3 ଚାମଚ ବେସନ ନେଇନେଲି, ସେଥିରେ ଟିକେ ଖାଇବା ସୋଡ଼ା ମିଶେଇ ନେଲି। ରୁ 15 ଗ୍ରାମ ଜୁଆଣି ମୁଁ ପକେଇ ନେଲି ହାତରେ ଦଳିକି। ରୁ 20 ଗ୍ରାମ କସ୍ତୁରୀ ମେଥି ପତ୍ର ମୁଁ ପକେଇ ନେଲି ଦଳିକି। ଚାମଚ ଧଣିଆ ପାଉଡର ନେଇନେଲି, ଚାମଚ ଜିରା ପାଉଡର ନେଇନେଲି, ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡର ନେଇନେଲି, ବଡ ଚାମଚ ଲୁଣ ପକେଇ ନେଲି, ଟିକେ ରିଫାଇଣ୍ଡ ଅଏଲ ପକେଇ ନେଲି। ଦୁଇ ହାତରେ ସବୁକୁ ଭଲ ଭାବରେ ଚକଟି ନେଲି। ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ପାଳଙ୍ଗକୁ ଏବେ ଢାଳି ନବା। ଆସନ୍ତୁ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ପାଳଙ୍ଗକୁ ପକେଇ ନେଲି। ଆସନ୍ତୁ ତାକୁ ଭଲ ଭାବରେ ଗୁନ୍ଥି ନବା। ଆସନ୍ତୁ, ବର୍ତ୍ତମାନ ଗୁନ୍ଥି ନେଲୁ ଆମେ। ସବୁ ଜିନିଷକୁ ପକେଇ ସାରିବା ପରେ ଏବେ ଆସନ୍ତୁ ତାକୁ ଢାଙ୍କି ଦେବା କିଛି ସମୟ। ଟିକେ ରିଫାଇଣ୍ଡ ଅଏଲ ନେଇ ନେଲୁ, ତାକୁ ଗୋଳେଇ ଦେବା, ଗୋଳେଇ ଦେଇକି ଢାଙ୍କି ନେବା। ସାଙ୍ଗମାନେ, ଢାଙ୍କୁଣୀ ଖୋଲି ନେଇଛେ। ଏବେ ଆସନ୍ତୁ ପାଳଙ୍ଗ ପରଟା ପ୍ରସ୍ତୁତି କରିନେବା। ସାଙ୍ଗ, ପରଟା କରିବା ପାଇଁ ପାଳଙ୍ଗ ପରଟା ପ୍ରଥମେ ଏମିତି ଅଟା ଗୁଡ଼ିକୁ ଗୁନ୍ଥି ଯୋଉ ନେଇଥିଲି, ଗୋଲ ଗୋଲ କରିନେ। ଶେଷକୁ ଅଖିମୁଠି ବାହିଦେନି, ଚାରିକୁଣିଆ ପରଟାଟା କରିଦେଇକି, ପାଳଙ୍ଗ ପରଟା ଚାରିକୁଣିଆ। ସାଙ୍ଗ, ଏଇଭଳିଆ ପରଟା ତିନି କୁଣିଆ ମୁଁ ବେଲି ନେଲି ପାଳଙ୍ଗ ପରଟା, ସୁନ୍ଦର ସୁନ୍ଦର ଆକାର ଡିଜାଇନ କରିକି। ସାଙ୍ଗମାନେ, ଏଇଭଳିଆ ଅନେକ ଗୁଡ଼ିଏ ଟ୍ରାଏଙ୍ଗେଲ ସେପ୍ର ମୁଁ ନେଇନେଲି ପାଳଙ୍ଗ ପରଟା ପ୍ରସ୍ତୁତି କରିବା ପାଇଁ। ସବୁଯାକ ବେଲି ନେଲି। ଏବେ ଆସନ୍ତୁ ତାକୁ ଟିକେ ଆମେ ତାୱାରେ ସେକି ନେବା। ଆଉ ରିଫାଇଣ୍ଡ ଆଜି ୟୁଜ୍ କରିବା ପରଟା ପାଇଁ। ଗରମ ହେଇଗଲାଣି, ଏବେ ଆସନ୍ତୁ ପକେଇ ନେବା। ପରଟା ପକେଇ ନେଲି। ଦେଖନ୍ତୁ, ଧୀରେ ଧୀରେ ସିଏ ଟିକେ ଫୁଲିବ, ତଳ ପଟୁ ସିଝିବ, ବାମ୍ଫିଯିବ। ତାକୁ ଓଲଟେଇ ନେବି। ଆର କଡ଼ଟି ହେଇଯାଇଥିଲା, ଅନ୍ୟ ପଟଟିକୁ ଓଲଟାଇ ନେଲି। ବର୍ତ୍ତମାନ କେରା କେରା ହେଇଗଲା, ଦେଖିଲି ତ ସାଙ୍ଗମାନେ? ସାଙ୍ଗ, ବର୍ତ୍ତମାନ ସେଟା ଥିଲା ଗ୍ରୀନ୍ ଗ୍ରୀନ୍, ଏବେ ସିଏ ତାର କଲର ଧୀରେ ଧୀରେ ଆପେ ଆପେ ଚେଞ୍ଜ ହେଉଛି। ଦେଖନ୍ତୁ ପରଟାର। ତେଲ ପକେଇ ନେବା, ରିଫାଇଣ୍ଡ ଅଏଲ ପରଟା କରିବା ପାଇଁ ଦେଇଥିଲି। କଲର ଚେଞ୍ଜ ହେଇଗଲା କି ନାହିଁ? ଫୁଲୁଛି କି ନାହିଁ? ଦେଖିଲେ, ତିନି କୁଣିଆ ପରଟା ପୁରା ଜବରଦସ୍ତ ହେଇଗଲା। ମାର୍କେଟରେ ଚାଲିଛି ଟ୍ରେଣ୍ଡିଂ, ଜବରଦସ୍ତ ଟ୍ରେଣ୍ଡିଂ। ଉଲଟେଇ ନେଲେ ଦେଖନ୍ତୁ ସୁନ୍ଦର ଭାବରେ। ଏମିତି ପରଟା କରିବେ ଶୀତ ଦିନିଆ ହେଲା, ସେଟା ହେଉଛି ଆପଣ ମଧ୍ୟାହ୍ନରେ ଖାଆନ୍ତୁ, ବ୍ରେକଫାଷ୍ଟରେ ଖାଆନ୍ତୁ, ରାତିକି ଖାଆନ୍ତୁ, ଯୋଉଠି ଖାଆନ୍ତୁ, କିନ୍ତୁ ପରଟା ଏମିତି ଜବରଦସ୍ତ ହେବା ଦରକାର। ସାଙ୍ଗ, ବର୍ତ୍ତମାନ ପରଟା କରି ଆଣିକି ହଟ୍ କେସ୍ରେ ରଖିଦେଲି, ଗରମ ଗରମ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ରିଫାଇଣ୍ଡ ପକାଇ ସାରିଲା ପରେ କେମିତି ତାର କଲର୍ ବର୍ତ୍ତମାନ ଜବରଦସ୍ତ ଆସିଗଲା। ଏମିତି ଉଲଟେଇ ନେବା। ସାଙ୍ଗ, ଆଉ ଗୋଟେ ପକେଇ ନେଲି। ବର୍ତ୍ତମାନ ତାକୁ କିଛି ସମୟ ଛାଡ଼ିଦେବା, ସେ ଟିକେ ଫୁଲିଯିବ ତଳଟା ଉପରଟା। ଏମିତି ଉଲଟେଇ ନେବା, ହଟ୍ କେସ୍ରେ ରଖିନେବା। ହଟ୍ କେସ୍ରେ ରଖିବାର ଗୋଟେ ଉଦ୍ଦେଶ୍ୟ ହେଉଛି ନା ସେ ସୁରକ୍ଷିତ ରହିବ, ଗରମ ଗରମ ରହିବ, ଭଲ ଲାଗିବ ଖାଇଲା ବେଳକୁ। ବେଙ୍ଗରଙ୍ଗର ଫୁଲି ଯାଉଛି ପରଟା, ଜବରଦସ୍ତ ଫୁଲୁଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଉଛି, ଫୁଲି ଯାଉଛି ମଧ୍ୟ। ନେଲେ ପକେଇଦେବା ବସ ଚାରିପଟେ ଏମିତି। ଦେଖିଲେ, ବଢ଼ିଆ ରଙ୍ଗର ହେଇଗଲା, ଏକଦମ ଜବରଦସ୍ତ କଲର୍ ଚେଞ୍ଜ ହେଇଯାଉଛି ରିଫାଇଣ୍ଡ ପକେଇ ସାରିଲା ପରେ। ଏକଡ଼ ସେକଡ଼ କରି ଉଲଟେଇ ନେଲେ, ହଁ, ପରଟା ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।